ଚାଲନ୍ତୁ, ଆଜିର ଏଇ ଯେଉଁ ବ୍ଲଗ୍ଟି ଆପଣମାନେ ଅବିକା ଦେଖିବା ପାଇଁ ଯାଉଛନ୍ତି, ତ ମୁଁ 4 ବର୍ଷ ଭିତରେ ଯେତେ ବି ବ୍ଲଗ୍ ବନେଇଛି, ସବୁଠାରୁ ଅମୂଲ୍ୟ ଆଉ ସବୁଠାରୁ ମୋ ପାଇଁ ମୋ ଜୀବନର ସର୍ବଶ୍ରେଷ୍ଠ ବ୍ଲଗ୍ ଏଇଟା ହେବା ପାଇଁ ଯାଉଛି। କେମିତି ହେବା ପାଇଁ ଯାଉଛି, ଯେତେବେଳେ ଆପଣମାନେ ଏଇ ବ୍ଲଗ୍ଟି କମ୍ପ୍ଲିଟଲି ଦେଖିବେ, ଏମିତି ଲୋମ ଟାଙ୍କୁଳା ଦୃଶ୍ୟ ଏଇ ଭିଡ଼ିଓରେ ଅଛି। ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରିବି, ଏମିତି ଲୋମ ଟାଙ୍କୁଳା ଦୃଶ୍ୟ ଏଇ ଭିଡ଼ିଓ ଭିତରେ ଅଛି, ଯାହା ଆପଣମାନେ ବି ଦେଖିଲେ ବିଶ୍ୱାସ କରିବେନି, ଯେମିତି ମୋ ସହିତ ଘଟିଥିଲା। ଆଉ ମୁଁ ମଧ୍ୟ କିଛି ମୁହୂର୍ତ୍ତ ପାଇଁ ଆବାକ ହେଇଯାଇଥିଲି, ଆଉ ସେଠାରେ ଥିବା କିଛି ଲୋକମାନେ, ସେଠାରେ ଥିବା ସବୁ ସଦସ୍ୟ ମଧ୍ୟ ଆବାକ ହେଇଯାଇଥିଲେ। କେହି ବି କିଛି ସମୟ ପାଇଁ ବିଶ୍ୱାସ କରିପାରିନଥିଲେ କି ଏମିତି କ'ଣ ହେଇଗଲା। କିନ୍ତୁ ଆପଣମାନଙ୍କୁ ଗ୍ୟାରେଣ୍ଟିର ସହ କହିବି, କେବେ ବି ମୁଁ କେଉଁ ବ୍ଲଗ୍ ବନେଇଲା ବେଳୁ ଏତେ ଷ୍ଟାର୍ଟିଂରୁ କହିନି କିଛି ଏ ବ୍ଲଗ୍ଟା ଦେଖନ୍ତୁ ବୋଲି, ବଟ୍ ଆଜି କହିବି, ଯେଉଁମାନେ କମ୍ପ୍ଲିଟଲି ଏ ବ୍ଲଗ୍ ଦେଖିବେନି, ମୁଁ ଭାବିବି ସେମାନଙ୍କର ସାୟଦ ଭାଗ୍ୟ ଖରାପ କି ସେମାନେ ଏଇ ବ୍ଲଗ୍ଟାକୁ ମିସ୍ କରି ଯାଉଛନ୍ତି। ସମସ୍ତଙ୍କୁ ଆଜି ସକାଳୁ ମଧ୍ୟ ଯଦି ଆପଣମାନେ ଏଇ ବ୍ଲଗ୍ ନ ଦେଖିବେ, ମୁଁ ଭାବିବି କି ଆପଣମାନଙ୍କର ବ୍ୟାଡ୍ ଲକ୍ କି ଆପଣମାନେ ଏଇ ବ୍ଲଗ୍ଟାକୁ ସ୍କିପ୍ କରିଗଲେ ବା ଫୁଲ୍ ଦେଖିଲେନି। ହଁ, ଆପଣମାନଙ୍କୁ ଏଇ ବ୍ଲଗ୍ ଫୁଲ୍ ଦେଖିବା ପାଇଁ ପଡ଼ିବ। ପୁରା 26 ମିନିଟ୍, 30 ମିନିଟ୍ ଆପଣମାନଙ୍କୁ ଏଇ ବ୍ଲଗ୍ ପାଇଁ ଦେବା ପାଇଁ ପଡ଼ିବ, ତାକି ଆପଣମାନେ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ। ମୋର ହେଟର୍ସ ମାନେ ଯେଉଁମାନେ ଅଛନ୍ତି ଆଉ ମୋତେ ଯେଉଁମାନେ ଭଲ ପାଆନ୍ତି, ମୁଁ ଚାହେଁ ସମସ୍ତଙ୍କ ପାଖରେ ଏ ବ୍ଲେସିଂ ଆଉ ଏଇ ବିଶ୍ୱାସ ଭରସା ପହଞ୍ଚୁ। ନିହାତି ଆପଣମାନଙ୍କ ପାଇଁ ପୁଣି ଥରେ କହି ରଖୁଛି, ଏଇ ବ୍ଲଗ୍ରେ ଗୋଟେ ଏମିତି ଲୋମ ଟାଙ୍କୁଳା ଦୃଶ୍ୟ ଅଛି, ଯାହା ମୋ ସହିତ ଘଟିଛି, ଆଉ ଆପଣମାନେ ମଧ୍ୟ କିଛି ମୁହୂର୍ତ୍ତ ପାଇଁ ଆବାକ ରହିଯିବେ, ଯେଉଁଟାକି ଗୋଟେ ସାଧାରଣ ମଣିଷ ଦ୍ୱାରା କେବେ ବି ସମ୍ଭବ ନୁହେଁ। ତେଣୁ ନିହାତି ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଏଇ ବ୍ଲଗ୍ଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କ ହୃଦବୋଧ କ'ଣ ହେଉଛି, ଆପଣଙ୍କ ହୃଦୟ କ'ଣ କହୁଛି, ସେଇଟା ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯେମିତିକି ବହୁତ ନିନ୍ଦା, ଗାଳି, ଅପବାଦ ସବୁ ଜିନିଷ ତାଙ୍କ ରିଲେଟେଡ଼ ନେଇକି ମୁଁ ସହିଛି, କଷ୍ଟ ପାଇଛି, ସେମିତି କିଛି ସମ୍ପର୍କ, ସେମିତି କିଛି ଭାବପ୍ରୀତିକୁ ନେଇକି। ତ ଆପଣମାନଙ୍କ ପାଇଁ ଏଇ ବ୍ଲଗ୍ଟି, ଆଶା କରୁଛି ଆପଣମାନେ ଏଇ ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ପ୍ରଚୁର ପରିମାଣରେ କମେଣ୍ଟ କରିବା ସହିତ ଏଇ ବ୍ଲଗ୍ଟିକୁ ସେୟାର କରିବେ। ତ ଚାଲନ୍ତୁ, ବ୍ଲଗ୍ ଆରମ୍ଭ କରିବା।
ଆସ କରୁଛି ଧର୍ମ ପ୍ରାପ୍ତ କରି ମା ଦେଖି ଆପଣଙ୍କ ପଞ୍ଚମୁଖ ମା ଦେଖି।
Welcome କରୁଛି ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସକାଳ ହେବା ସହିତ ମୁଁ ଉଠିକି ମୁଁ ମୋର ବେଡ୍ ସବୁ ସଜାଡ଼ି ସାରିଛି। ଏମାନଙ୍କର ସବୁ ଚାଲିଛି ସକାଳୁ କଦଳୀ ଖିଆ ହେଲା।
ମାମା, ଏଇଟା ଗୋଟେ କଦଳୀଟା ଖାଇପାରିବ? ମୁଁ ଗୋଟେ ଆହୁରି ଛୋଟ ଖାଇପାରିଲିନି।
ସେ ଖାଇପାରିବନି ଯେ, ସେ ହେଲା ତା ନଉଛି ଏମିତି। ଇଏ ମୋର ଖାଇଦବ ଗୋଟେ କଦଳୀ। ଦେଖି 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 ମୁହଁ।
ଅଲରେଡି ସଇଲାଣି, 70% ସଇଲାଣି।
ଏମିତି ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଗାଧେଇ ବାଧେଇ ରେଡ଼ି ହେଇଗଲିଣି। ଆଉ ଆଜିର ବାର ହେଉଛି ଶୁକ୍ରବାର। ତ ଏବେ ଟାଇମ୍ ବେଶୀ କିଛି ହେଇନି, ସେଇ 6:30, 7ଟା ଭିତରେ ହେଇଛି। ଆଉ ମୁଁ ଗାଧେଇକି ରେଡ଼ି ହେଇଯାଇଛି। ରେଡ଼ି ହେଇକି ମୁଁ ଗୋଟେ ଯିବି। ତ ବହୁତ ଟାଇମ୍ ହେଲା ଇଚ୍ଛା ଥିଲା ଯିବା ପାଇଁ। ମୋ ସବୁ କାମ ଟିକେ ସରିଯାଉ, ମୋ ସବୁ ଇଚ୍ଛା ପୁରା ହେଇଯାଉ, ଯିବି। ତ ଫାଇନାଲି ବାହାରୁଛି। ମୁଁ ଯିବି, ରଶ୍ମିତା ଯିବି। ଭାଇନା ଆକ୍ଚୁଆଲି ଯାଇପାରିବେନି, ଆଜି କାମ ଅଛି। ବାବୁ ଯାଇଥାନ୍ତା, କିନ୍ତୁ ଏତେ ଦୂର ପାଇଁ ବାବୁ ଯାଉନି, ବାନ୍ତି ହେଉଛି ବୋଲି ସେ ଯାଉନି। କିନ୍ତୁ ରଶ୍ମିତା ଯିବ, ସାହେବ ଯିବ, ମୁଁ ଯିବି, ଆଉ ଡ୍ରାଇଭର ଯିଏ ନେଇକି ମୋତେ ଯିବେ। ତ ଚାଲନ୍ତୁ।
ମାମା, ରାନ୍ଧୁଛି ପ୍ୟାଣ୍ଟଟା ତ ଭୁଲ ହେଇଗଲା, ଏଣିକିରେ ପୁରେଇ ଦେଇଥିଲି, ଏଇଟା ତ କହିଦେଇଛି।
ଆଉ ଥରୁ ଯଦି ନେଇକି ଧୁଆ ହବ। ତ ଏତେ କଣ କାଇଁ କରୁଛୁ? ଅନେକ ବାବୁ ସବୁ ପ୍ୟାଣ୍ଟ ଆଡ, ମୁଁ ଏତେ ଇଏ କରିପାରିବିନି, ହେଲା ସଜେଇ ପାରିବିନି 50 ଥର ଲଖି। ତ ଚାଲନ୍ତୁ, ଆପଣମାନେ ବି ଭାବୁଥିବେ ଦିଦି କୁଆଡ଼େ ଯିବା। ଆମେମାନେ ସମସ୍ତେ ମିଶିକି ବରାଳ ବାଲୁଙ୍କେଶ୍ୱର ଯିବା, କାହିଁକିନା ବହୁତ ଟାଇମ୍ରୁ ପ୍ରଭୁଙ୍କ ପାଖେ ମାନସିକ ଥିଲା, ଆଉ ଯେଉଁଟାକି ଫାଇନାଲି ପୁରା ହେଇଛି। ଆଉ ସେଥିପାଇଁ ବିଶ୍ୱାସ କରିବେନି ଆପଣମାନେ, ମିନିମମ୍ 8 ଡେଜ୍ ହେଲାଣି ଖାଲି ରାତିରେ ଠାକୁରଙ୍କୁ ସ୍ୱପ୍ନ ଦେଖୁଛି, ମାନେ ରଖେଇ ବସେଇ ଦେଉନାହାନ୍ତି ଜମା ବି। ତ ଏଇ ଗଲା ରାତି ବି ଏତେ ସ୍ୱପ୍ନ ଦେଖିଛି ଆଉ କୁହନ୍ତୁନି। ତ ବାଧ୍ୟ ହେଇକି ମୁଁ କହିଲି ନାହିଁ, କେତେ ବି କାମ ଥାଉ, ସବୁ କାମ ପଛରେ ପକେଇକି ଆଜି ଯିବାଟା ହିଁ ଯିବି। ଭାଇନା ବି ଯାଇଥାନ୍ତେ, କିନ୍ତୁ ଭାଇନାଙ୍କର କ'ଣ ତାଙ୍କର ଟାଇମ୍ ହୁଏ, ତମେ ଯିବା ଦରକାର ନାହିଁ, ମୁଁ ମୋର ଏକା ଯାଇକି ପୂଜା କରିକି ପଳେଇ ଆସିବି, ହେଲା। ମୁଁ ସେଥିପାଇଁ ବାହାରିଛି ଯିବା ପାଇଁ। ସକାଳୁ ଗାଧୋଇ ପାଧେଇକି ମୁଣ୍ଡ ଧୋଇନି, କାହିଁକିନା ଗଲେ ମୁଁ ସେଠି ମୋତେ ଗାଧୋଇବାର ଅଛି, ତ ସେଥିପାଇଁ ଆଉ ଚୁଟି ତ ଏବେ ଧୋଇଥିଲି, ଆଉ ସେଥିପାଇଁ ଆଉ ଧୋଇନି, ହେଲା। ନା, ମୋର ଗୋଟେ ଛୋଟିଆ ଗଛଟେ ଆମ୍ବ କେତେ ଆସିଛି, ମାନେ ବହୁତ ଆହୁରି ଆସିଥିଲା, ବାକି ମାଙ୍କଡ଼ କିଛି ରଖୁନାହାନ୍ତି। ମାନେ ଏ ଆମ୍ବର ସାଇଜ୍ ଆପଣମାନଙ୍କୁ କ'ଣ କହିବି, ଏତେ ବଡ଼ ବଡ଼ ଆଉ ଏତେ ମିଠା କୁହନ୍ତୁନି। ତ ସେଥିପାଇଁ ମୁଁ ତ ଯେହେତୁ ଆପଣମାନଙ୍କୁ କହିଛି ବରାଳ ବାଲୁଙ୍କେଶ୍ୱର ଯାଉଛି, ତ ପ୍ରଭୁଙ୍କ ପାଇଁ ନେଇକି ଯାଉଛି ଛିଡ଼େଇକି। ମୋ ସାହେବ ଯାଉଛି। ତୁ ଯାଉଛୁ? ଯିବୁନି ତ? କିଏ କହିଲା? ଓହୋ, ମୁଁ କହିଦେଇଥିଲି ତୁ ମୋ ପୁଅ ନୁହଁ ବୋଲି। ତ ତୁ ଯିବୁନି ତ? ସେଇଟା କାଇଁ ଉଖାରୁଛୁ? ସେଇଟା କାଇଁ ଉଖାରୁଛୁ? ଯିବୁନି ତ ସତରେ? ତାହେଲେ ସେଠୁ ଉଠ। ଚାଲନ୍ତୁ, ଏବେ ବାହାରିଲି। ଆଉ ଆକ୍ଚୁଆଲି ମୋର ଦୁଇଟା ଯାକ ଘଣ୍ଟାକୁ, ଦୁଇଟା ଯାକ ଘଣ୍ଟା ମୁଁ ଆମ ଘରଟେ ଛାଡ଼ି ଦେଇକି ଆସିଛି। ଲଗେଇଲେ ଟିକେ ଭଲ ଲାଗେ। ଛାଡ଼ିକି ଆସିଲି ଯୋଉ କେତେଟା ଘଣ୍ଟା କିଣିବି? ମୁଁ ତ ଯୁଆଡ଼େ ଯାହା ନେଲି ସବୁ ଛାଡ଼ି ଛୁଡ଼ିକି ପଳେଇ ଆସୁଛି। ମୁଁ କିଛି ମନେ ହିଁ ପଡ଼ୁନି କୋଉଠୁ କୋଉ ଜିନିଷ ଆଣିବା ପାଇଁ। ଭାରି ଭୋଳିଟେ ମୁଁ। ଚାଲନ୍ତୁ, ପ୍ରଭୁଙ୍କୁ ଆମର ଆପଣମାନେ ପ୍ରଣାମ କରିନିଅନ୍ତୁ, ମୁଁ ବି କରିନେଉଛି।
ତୁମକୁ ସବୁ ଲାଗିଲା। ଚାଲ ଯିବା। କଥା କୃଷ୍ଣ ରେଡି? ଆଜି ଠାକୁରଙ୍କୁ ଦର୍ଶନ କରିବ। ରେଡି? ଚାଲ। ହଁ, ଯିବା ତ। ବାବୁ ଯାଇ ନାଇଁ ପରା।
ଆମେ ଖାଲି ତିନି।
ହଁ, ଆମେ ଇଏ ହଁ। ସେ ବାନ୍ତି କରୁଛି ତ ବାବୁଟା, ଡରି ଯାଉଛି ସେ ରାସ୍ତାକୁ। ତମ ଭାଇଙ୍କଠୁ ଟିକେ ଲୋକେସନଟା ବୁଝିଦେଲନି, ଦୋକାନଠୁ ବୁଝିଦବ। ଚାଲନ୍ତୁ, ଆମମାନେ ଆସିକି ଏଇଟା ଏବେ କୋଉଠା କ'ଣ ଏଇଟା କୋଉଠା? ଡେଲାଙ୍ଗ, ଡେଲାଙ୍ଗ କି କ'ଣ? ତମେ ଫଟୋ ବି ଗୋଟେ। ତମେ ଏଇଟା ଆସିକି ଏବେ ସେ ଡେଲାଙ୍ଗ ପାଖାପାଖି ହେଇଗଲୁଣି। ଆଉ ବେଶୀ ଟାଇମ୍ ହେଇନି କି ଖରା। ସାହେବର ତ ବାନ୍ତି ହେଇଗଲା ପୁରା ହେଲା, ସେଥିପାଇଁ ସେ କିଛି ଖାଇନଥିଲା। ଆଣିଲୁ? ଆଗେ ମୋ ପାଖରେ ଏଇଠି ବସିଥିଲା, କିନ୍ତୁ ଏଇ ସେ 5 ମିନିଟ୍ ତଳେ ଗଲା ତା ମା ପାଖକୁ, ବାନ୍ତି ହେଇଗଲା ତାର। ବାବୁ ସେଇ ଡରରେ ଆସିଲାନି, ଆସିବ ବୋଲି କହୁଥିଲା। ଯେମିତି ଭାବିଦେଲା ଏ ରାସ୍ତା ଏମିତି, ମୋର ଗଲା ମାନେ ବାନ୍ତି ହବ, ଆସିଲାନି। କାହିଁକିନା ଏ ରାସ୍ତା ବହୁତ ଖରାପ। ବାଲୁକେଶ୍ୱରଙ୍କୁ ଯିବା ପାଇଁ ଆମ ଘରଠୁ ଏ ରାସ୍ତା ଭାରି କଦର୍ଯ୍ୟ। ଭାଇନା ଆଣିଥିଲେ ତ ବୋଧେ ଆମେ ଏତେ ବାଟରେ ଆଜି ବି ପହଞ୍ଚି ପାରିନଥାନ୍ତୁ, ପଛରେ ଥାନ୍ତୁ। କୃଷ୍ଣ ଆସିଛନ୍ତି ତାଙ୍କ। ଏଇଟା କୃଷ୍ଣ କୋଉ ଜାଗା?
ଏଇଟା ବା ଡେଲାଙ୍ଗ।
ଡେଲାଙ୍ଗ। ଆଉ କିଛି ଖାଇନଥାନ୍ତ ତ? ଖାଇଦେଲନି?
ହୁଁ।
ଛୋଟ ପିଲା କଣ ଫ୍ରୁଟି ପିଇବ? ନହେଲେ ତୁ ଖାଇଲୁ? କୁରକୁରି ଆଣିଲୁ? ଚା ଦହିବରା ସିଆଡ଼େ ଖାଇବୁ, ବାଟରେ ଥିବ। ମୁଁ ବି କିଛି ଖାଇବିନି, କାହିଁକିନା ମୁଁ ପୂଜା ସରିଲେ ଖାଇବି। ମୁଁ ଆମ ଗଛରୁ ଦି ଜାଣିଲ କୃଷ୍ଣ, ଆମ ଆମ୍ବ ଗଛରୁ ଆମ୍ବ ତିନିଟା ଧରିକି ଆଇଛି ଠାକୁରଙ୍କ ପାଇଁ, ନୂଆ ଆମ୍ବ।
ଜମା ଖାଇନାହାନ୍ତି?
ନାଇଁ, ଖାଇଦେନି ପିଲା, କିନ୍ତୁ ପ୍ରଭୁ ଖାଇନାହାନ୍ତି, ବାଲୁଙ୍କେଶ୍ୱର ଖାଇନାହାନ୍ତି। ଆଉ କ'ଣ ଦେଇପାରିବି ତାକୁ? ଚାଲ ଯିବା। ଏଇଠି ଆକ୍ଚୁଆଲି ଆମର ସେ ବ୍ଲାକ୍ କଭର ଗୁଡ଼ାକ ସବୁ ଛିଡ଼େଇ ଦେଇଛନ୍ତି ପିଲା ସବୁ ପଛରେ ପଛରେ। ମୁଁ କହିଲି ଗାମୁଛାଟା ଏଠି ପକେଇଛି କ'ଣ, ପୁରା ଏତେ ଜୋର ବାଜୁଛି କି ମତେ ବି ବାନ୍ତି ଲାଗିବ। କିନ୍ତୁ ପ୍ରଭୁଙ୍କ ଦୟାରୁ ମତେ କଣ ବାନ୍ତି ଲାଗୁନି ଏପର୍ଯ୍ୟନ୍ତ ଆଇଛି। ଦେଖାଯାଉ ଆଗକୁ କ'ଣ ହଉଛି। ଚାଲନ୍ତୁ, ଫାଇନାଲି ଆମେ ପଟ୍ଟନାୟକିଆ ହେଇଗଲୁ। ଏବେ ଆମେ ଏଇଠୁ ପ୍ରଭୁଙ୍କ ମନ୍ଦିର ଅଳ୍ପ ବାଟ ରହିଲା। କେତେ ଜଲ୍ଦି କୃଷ୍ଣ ଆଣିକି ପହଞ୍ଚେଇଦେଲା ତମ ପଟ୍ଟନାୟକିଆରେ। ରଶ୍ମିତା, ଦେଖିଲୁ ଟାଇମ୍ କେତେ? ତମ ଭାଇକି ଲାଗିଥା, ହଁ, ଏଇନା ଅମ୍ଭାଇକି ଲାଗିଥାନ୍ତା 2 ବର୍ଷ। ତ ଚାଲନ୍ତୁ, ଆପଣମାନେ ବହୁତ ଦିନ ହେଲା ପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି, ଦର୍ଶନ କରିନେବେ। ଚାଲନ୍ତୁ, ମାନେ ଏବେ ପହଞ୍ଚିଲୁ। ଏବେ ଗାଡ଼ି ସେଠି ପାର୍କିଂ କରୁଛନ୍ତି କୃଷ୍ଣ, ଆମେ ଆମର ପଳେଇ ଆସିଲୁଣି। ଆଜି ଭାଇନାଙ୍କୁ ଟିକେ ଫୋନ୍ କରି ଆମ କାଟିଦେବି ଦଉନୁ। ବାନ୍ତି କରିଦେଲା ତ କାଖ ହବନି। ଚପଲ ଧୋଇ ଦେଇକି ଆଇଲୁ ଗାଡ଼ିରେ, ବ୍ୟାଗ୍ ଧରି ପଡ଼ିଛି ମୋ କାନ୍ଧରୁ। ଭିଡ଼ିଓ ବ୍ଲଗ୍ ବନଉ ଦଉଥିଲା। ପାଇଲା ପ୍ରଭୁଙ୍କ ମନ୍ଦିର। ଧନ, ଟିକେ କାଖକୁ ଉଠେ, ଆଉ ଟିକେ ଚଢ଼ିଲୁ। ଜଇଁ ଆସିନି।
ହ୍ୟାଲୋ, ହଁ ମା, ମୁଁ ଭାଇନା କହୁଥିଲି। ରବିବାର ଦିନ ଆମର 21 ଦିନ ହେଉଛି, କେତେବେଳକୁ ଆସିବ? ସେଇଠି ରଖ।
ମହାପ୍ରଭୁ ଦେବାଧିରାଜ।
ଚାଲନ୍ତୁ, ମୁଁ ଗାଧେଇବି ତ ସେଥିପାଇଁ ପୁରୁଣା ଲୁଗା ଆଣିଛି। ଯିବା ଏଇଠୁ ନା?
ଆଜ୍ଞା, ଦେଖିଦିଅନ୍ତୁ। ମୋଟା ବି ଧରିଛୁ। ନାଇଁ, ତତେ ଛାଡ଼ିକି କୁଆଯିବି?
ଏକତ୍ରିତ କରି ରଖିଥାଅ, ସକଳ ସୁଖ ଦେଇଥାଅ, ଅନ୍ନ ପତ୍ରରେ ଶାନ୍ତି ରଖିଥାଅ ପ୍ରଭୁ। ବାଲୁକେଶ୍ୱର ସକଳ କାର୍ଯ୍ୟ ଯୁକ୍ତ କର।
ଆରେ ଧୀରେ ଧୀରେ। ହଉ।
ରହିଗଲ, ଯାଇପାରିବନି। ଏ ପ୍ରଭୁ, ଅକର୍ମ କର୍ମଦାୟକ ବଳାୟ ରାଜରାଜେଶ୍ୱର ମହାପ୍ରଭୁ, ଅକର୍ମ କର୍ମଦାୟକ ପ୍ରଭୁ ବାଲୁକେଶ୍ୱର ତମ କଣ? ଓମ୍ ସର୍ବବିଘ୍ନନାଶାୟ ଦେବତାୟ ନମଃ। ଏକଦନ୍ତ ମହାକାୟ ପ୍ରତିଶୁଦ୍ଧ କୃପାୟ ନମଃ। ଓମ୍ ମହାଦେବ ବୃଷଭଧ୍ୱଜ ଚତୁର୍ଭୁଜାସନ ବୃଷଭ ଈଶ୍ୱର ଛାତ୍ର ଦୋଷ। ପ୍ରଭୁ ବାଲୁକେଶ୍ୱର ଦେଖି ଆପଣଙ୍କ ପଦ୍ମମୁଖ ଗାଉର ସକଳ ହେ ପ୍ରଭୁ ମହିମା ନିରାଶ ହୋଇଛନ୍ତି ପ୍ରଭୁ, ଆପଣ ବିଚାର କରି ଆସେ। ଓମ୍ ସର୍ବବିଘ୍ନନାଶାୟ ନମଃ। ଓମ୍ ଶିବପୂଜାୟ ରାମ ପାଣ୍ଡବ ଋଷି ଚିତୁଳି ଛନ୍ଦ ଶ୍ରୀକୁମାର ଶକ୍ତି ଆସନ ନାଗେଶ ଭୋଟ ଯଜମାନେଶ ମୋ ନିଜ ମହାପୁର ସକାଳୁ ଭୋଗ ପ୍ରଭୁ ବାଲୁକେଶ୍ୱର କିଏ ଦୁଃଖୀ ଥିଲେ ଦୁଃଖ ଦୂର କରି ତା ଭବିଷ୍ୟତ ଉଜ୍ଜଳ କରି ତା କର୍ମକ୍ଷେତ୍ର ଜୟଯୁକ୍ତ କରି ଅଣ୍ଡକୋଷ ଛୁଇଁ ଆସେ ଶତ୍ରୁ ବିନାଶ କରି ପ୍ରଭୁ ବାଲୁକେଶ୍ୱର ମସ୍ତକ ଉପରେ 108 ଜଳବାୟୁ ଧର୍ମ
ଏଠି ଗାଁରେ। ନାଇଁ, ରଖିଦେ।
କେତେ ଆଶା ବିଶ୍ୱାସ ପ୍ରଭୁ ଆପଣଙ୍କ ପାଖରେ ସେ ବାରମ୍ବାର ସରବତ କରୁଛି। ଦେଖି ଆପଣଙ୍କ ପଦ୍ମମୁଖ।
ରଖିବ ବୋଲି।
ତ ଯଦି ଆପଣମାନେ ବ୍ଲଗ୍ରେ ଏଇ ପର୍ଯ୍ୟନ୍ତ ଆସିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଯେମିତିକି ଆପଣମାନଙ୍କୁ ଘରୁ ଆସିଲା ବେଳକୁ କହିଥିଲି କି ମୁଁ ଆଜି ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଉଛି। ଆଉ ଆଜିର ଦର୍ଶନ ମୋ ପାଇଁ ଏତେ ସ୍ୱତନ୍ତ୍ର ଥିଲା, ସାୟଦ ମୁଁ ମଶାଣିକୁ ଗଲା ପର୍ଯ୍ୟନ୍ତ ଭୁଲି ପାରିବିନି। ଆଉ ଇଏ ଯିଏ ପୂଜା କରୁଛନ୍ତି ମୋ ପାଇଁ, ସେ ହେଲେ ମୋ ଭେଣେଇ, ଯାହାଙ୍କର ନାଁ ହେଉଛି ଲୋଚନ ମହାପାତ୍ର, ଯାହାଙ୍କୁ କି ଆପଣମାନେ ଲୋଚନ ଭାଇନା ବୋଲି ଜାଣିଛନ୍ତି, ଯାହାଙ୍କର ନମ୍ବର ମଧ୍ୟ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ସ୍କ୍ରଲ୍ କରୁଛି। ଆଉ ଆପଣମାନେ ମଧ୍ୟ ଚାହିଁଲେ ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣମାନଙ୍କର ପୂଜା ଭଲସେ କରିପାରିବେ। କେତେବେଳେ ଆପଣମାନଙ୍କର ଭାଇନାଙ୍କ ଉପରେ ବିଶ୍ୱାସ ଆସିବ? ଯେତେବେଳେ ଆପଣମାନେ ଏଇ ଭିଡ଼ିଓ ଦେଖିବେ। ଆଉ ସବୁଠୁ ସେଇ ମାହୋଲଟା ଏତେ ଭଲ ଥାଏ କି ସେ ଯେଉଁ ଠାକୁରଙ୍କୁ ଯେଉଁ ଆୱାଜରେ ଯେଉଁ ହୃଦୟ ଫଟା ଚିତ୍କାର କରାଯାଉଥାଏ ନା, ସେଇ ଆୱାଜ ଶୁଣିଲା ପରେ ନା ଗୋଟେ ଦୁଃଖୀର ଅଧା ଦୁଃଖ ପଳାଇବ। ଆଉ ମୁଁ ବାରମ୍ବାର ପ୍ରଭୁଙ୍କ ପାଖକୁ ଯାଇକିନା ମୁଁ 100ରୁ 70 ଭାଗ 80 ଭାଗ ଦୁଃଖକୁ ଦୂର କରିସାରିଲିଣି। ଆଉ ମୋ ଭାଇନାଙ୍କ ଡାକରେ ଏତେ ଶକ୍ତି ଅଛି, ଯଦି ସତରେ ଆପଣମାନେ ଥରେ ଯାଉଛନ୍ତି ଆଉ ସେଠି ପୂଜା କରୁଛନ୍ତି ନା, ଦେଖିବେ ଆପଣମାନଙ୍କୁ ଆତ୍ମାର ବହୁତ ଶାନ୍ତି ମିଳିବ। ସେଇ ଡାକରେ ଆପଣମାନଙ୍କର ଅଧା ରୋଗ ଶୋକ ଦୁଃଖ ଦୂର ହେଇଯିବ। ଏଇଟା ଆପଣମାନଙ୍କୁ ପୁରା 100% ଗ୍ୟାରେଣ୍ଟି। ଆଉ ଏଇଟା ସେତେବେଳେ ସଫଳ ହେବ ଯେତେବେଳେ ଆପଣମାନଙ୍କର ବିଶ୍ୱାସ ଭରସା ପ୍ରଭୁଙ୍କ ଉପରେ ଅତୁଟ ରହିବ। ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କ ପାଖରେ ପରୀକ୍ଷା ଦେବା ପାଇଁ ସଜାଗ ରହିବେ ଆଉ ଠିକ୍ ଉପସ୍ଥିତ ମଧ୍ୟ ରହିବେ। ତେଣୁ ଏଇ ଭିଡ଼ିଓଟି ଦେଖିବା ପାଇଁ ହେଲେ ଆପଣମାନଙ୍କୁ ପୁରା ଶେଷ ପର୍ଯ୍ୟନ୍ତ ଦେବା ପାଇଁ ପଡ଼ିବ। ଆଉ ଆପଣମାନଙ୍କୁ କିଛି ଚମତ୍କାର ଦୃଶ୍ୟ ଏଥିରେ ଦେଖିବା ପାଇଁ ମିଳିବ, ଯାହାକି ଆପଣମାନଙ୍କୁ ନିହାତି କନ୍ଦେଇ ଦେବ।
ନମଃ ଶିବାୟ, ହର ହର ମହାଦେବ। ହର ହର ମହାଦେବ।
ଇଏ ଦୁଃଖୀ ଦୁଃଖ ଦୂର କରିଦିଅ ପ୍ରଭୁ। ହେ ମଙ୍ଗଳ ନିରାଶ ପଡ଼ିଛି ପ୍ରଭୁ।
ମହାପ୍ରଭୁ।
ହଁ। କିଛି
ଓମ୍ ଜବା କୁସୁମ ସଂକାଶ ଧର୍ମ ଦେବତାୟନ ପ୍ରଭୁ ଧର୍ମ ହୃଦୟ ପାପ ପ୍ରଭୁ ସକଳ ଇଷ୍ଟ ସକଳ ବ୍ୟାଧି ମୋଚନ କରି ଆସେ ପ୍ରଭୁ ବାଲୁକେଶ୍ୱର ପ୍ରଭୁ ନାଗେଶ୍ୱର ନାଗେଶ ମୋ ଅମିୟର ସକଳ ଇଷ୍ଟ କରୁ ସକଳ ବ୍ୟାଧି ମୋଚନ ତା କର୍ମକ୍ଷେତ୍ର ଯୁକ୍ତ କରି ଅନ୍ନ ବର୍ଷ ସୁଖୀ ରଖି ତା ଯାଇଆ ନିଜର ସ୍ୱର୍ଣ୍ଣ ବାହି ଗଢ଼ିତ କରି ବ୍ୟାପିତ ଜୀବନ ସୁଖମୟ କରି ପ୍ରଭୁ ଏ ଦୁଃଖୀ ଯୋଉ ଆଶା ବିଶ୍ୱାସ ପ୍ରଭୁ ଆପଣ ପାଖେ ବାରମ୍ବାର ଶରଣଗତ ପଶି ଧର୍ମ ପ୍ରାପ୍ତ କରି ତା ଭବିଷ୍ୟତ ଟିକେ ଉଜ୍ଜଳ କରି ସେ ଯୋଉ କର୍ମରେ ପ୍ରଭୁ ତାକୁ ଲିପ୍ତ କରିଛ କର୍ମରେ ତାକୁ ଜୟଯୁକ୍ତ କରି ଅସମ୍ମାନ କରି ସମ୍ମାନ ତା ପରିବର୍ତ୍ତନ କରି ପ୍ରଭୁ ବାଲୁକେଶ୍ୱରଙ୍କ ମସ୍ତକ ଉପରେ ଜଳାଭିଷେକ ଦ୍ୱାରା ଧର୍ମ ପ୍ରାପ୍ତ ପ୍ରଭୁ ବାଲୁକେଶ୍ୱର ଦେଖି ଆପଣଙ୍କ ଯାଉ ଏ ଦୁଃଖୀ ଯାହାକୁ ନାହିଁ ତାକୁ ପ୍ରଭୁ ବାଲୁକେଶ୍ୱର।
ତା ହାତକୁ ଦିଅ, ତୁମେ ତା ପଛରେ ରୁହ। ତା ହାତକୁ ଦିଅ, ତୁମେ ତା ପଛରେ ରୁହ। ମନ୍ଦାଗିନୀ ଶାଲିନା।
ତ ଯେମିତିକି ଆପଣମାନେ ଦେଖିଥିବେ, ବହୁତ ଆୱାଜ ଧ୍ୱନିରେ ମୋର ପୂଜା ସମ୍ପୂର୍ଣ୍ଣ ହେଲା। ପ୍ରଭୁଙ୍କ ପାଖରେ ମୋର 108ର ଜଳ ଲାଗି ଅଭିଷେକ ସମ୍ପୂର୍ଣ୍ଣ ହେଲା। ଆଉ ଏଇ ପୂଜାଟା ମୋ ପାଇଁ, ସାହେବ ପାଇଁ ଥିଲା, କାହିଁକିନା ମୋ ସାହେବ ଗୋଟେ ବର୍ଷ ପୂର୍ବରୁ ପଡ଼ିଯାଇଥିଲା, ଯାହାର ମୁଣ୍ଡ ପିଟି ହେଇଯାଇଥିଲା। ଆଉ ଏଇ କିଛି ଦିନ ହେଲାଣି ସେ ମୁଣ୍ଡଟା ବହୁତ ଜୋରେ ପଥର ଟାଇପ୍ର ହେଇକି ରହିଥିଲା। ଆଉ ମୁଁ ତ କିଛି ବାଟ ପାଇଲିନି। ମୁଁ ପ୍ରଭୁଙ୍କୁ କହିଥିଲି, ପ୍ରଭୁ, ନା ମୋର ମଣିଷ ବଳ ଅଛି ନା ଅର୍ଥ ବଳ ଅଛି, ତୁମେ ତ ସବୁ କିଛି, ଆଉ ତୁମେ ମୋ ପୁଅର ମୁଣ୍ଡ ଭଲ କରିଦିଅ। ଆଉ 7 ଦିନ ଭିତରେ ସାହେବର ମୁଣ୍ଡ ଭଲ ହେଇଯାଇଥିଲା। ତାପରେ ବି ମୋର ଆଉ ଗୋଟେ ବହୁତ ବଡ଼ ମାନସିକ ଥିଲା, ଯେଉଁଟାକି ପ୍ରଭୁ ମଧ୍ୟ 15 ଦିନ ଭିତରେ ସଫଳ କରିଥିଲେ। ତ ସେଥିପାଇଁକା ମୁଁ ହଠାତ୍ ପ୍ରଭୁଙ୍କ ପାଖକୁ ବାହାରିଥିଲି ଆଉ ଖୁସିରେ ଯାଇଥିଲି। ଆଉ ଯେଉଁଠି ମୋତେ ଏମିତି କିଛି ଭଗବାନଙ୍କର ଆଶୀର୍ବାଦ ମିଳିଛି ଆଉ ଏତେ ଆଶିଷ ମିଳିଛି, ଯାହାକି ମୁଁ ଏବେ ଭାବି ନେଇଛି, ନା କେଉଁ ଶତ୍ରୁ ମୋର କିଛି ବିଗାଡ଼ି ପାରିବ ନା କେହି ବି ମୋତେ ଟଳେଇ ପାରିବେ। ମୋ ରାସ୍ତାରେ ମୁଁ ସବୁବେଳେ ଚାଲୁଛି ଆଉ ମୋ ସହିତ ମୋ ଭଗବାନ ଅଛନ୍ତି। ଆପଣମାନେ ଭାବିବେ, ଦିଦି କାହିଁକି ଏତେ ଦମ୍ଭର ସହିତ କହୁଛନ୍ତି? ଆପଣମାନଙ୍କୁ ମଧ୍ୟ ଦମ୍ଭ ରଖିକି ଏଇ ଭିଡ଼ିଓ ଦେଖିବାର ଅଛି। ଆଉ ହଁ, ଆପଣମାନଙ୍କୁ ଏମିତି ସ୍ୱତନ୍ତ୍ର ପୂଜାକୁ ପାଇ ପୂଜା କରିବା ପାଇଁ ହେଲେ ଆପଣମାନେ ମୋ ଭାଇ ଭେଣେଇଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଯେମିତିକି ଆପଣମାନଙ୍କୁ କହିଛି, ସ୍କ୍ରିନ୍ ଉପରେ ନମ୍ବର ଅଛି, ଆପଣମାନେ ତାଙ୍କ ନମ୍ବରରେ କଣ୍ଟାକ୍ଟ କରିବେ। ପୂଜା ବିଧିର ନିୟମ ଟିକିଏ ବୁଝି ନେବେ। ଆପଣମାନଙ୍କୁ ବେଶୀ କିଛି ଅର୍ଥର ଆବଶ୍ୟକତା ପଡ଼ିବନି। ଭାବଭକ୍ତି ଟିକେ ରଖିଥିବେ। ଆଉ ମୋ ଭାଇନା ମଧ୍ୟ ବହୁତ ଭଲ ଲୋକ, ଆପଣମାନଙ୍କର ପୂଜା ସୁରୁଖୁରୁରେ ଆପଣମାନଙ୍କୁ ତୁଲେଇକି ଛାଡ଼ିଦେବେ ନିହାତି।
ସନ୍ତାଣି ନିରାଶକୁ ଆଶ୍ରୟ ଦେବା, ସଦା ବିପଦ ସଙ୍କଟରୁ ଉଦ୍ଧାର କରି ତା ଦ୍ୱାପିତ ଜୀବନ ସୁଖମୟ କରିବା ଆଟେ। ସେ ଯୋଉ ଆଶା ବିଶ୍ୱାସ ହେବା ସନ୍ତାଣି ଆପଣଙ୍କ ମୁଖରେ ସତ୍କାର୍ଯ୍ୟ କରୁଛି, ଧର୍ମ ପଥ କରି ମୋର ଶରୀର ନିରୋଗ କରି ତାକୁ ବେପାର ବାଣିଜ୍ୟ ଲାଭ କରିବା ଆଟେ ନା ବାସ କରୁଥିବା ଧର୍ମ ଫଳ ପ୍ରାପ୍ତ କରି ତାଙ୍କ ଦୁଇ ପ୍ରାଣୀଙ୍କର ଦ୍ୱାପିତ ଜୀବନ ସୁଖମୟ କରିବା ସନ୍ତାଣି ଶନି ମହାଦଶା, ରାହୁ ମହା, କେତୁ ମହାଦଶା, ବୁଧ ମହାଦଶା, ମଙ୍ଗଳ ମହାଦଶା ଗଣନ କରି ମଙ୍ଗଳ କାମନା କରି ଭବିଷ୍ୟତ ଉଜ୍ଜଳ କରିବା ଆଟେ। ସେ ଯେତେବେଳେ ଯାହା ମନେ ସ୍ମରଣ କରୁଛି ଦୁଃଖିନୀ, ତା ଦୁଃଖ ଦୂର କରି ତା ଦ୍ୱାପିତ ଜୀବନ ସୁଖମୟ କରି ମନ ସନ୍ତାପ ଦୂର କରି ଅନ୍ନ ବସ୍ତ୍ର ସୁଖୀ ରଖିବା ଆଟେ। ଶନି ମହାଦଶା, ରାହୁ ମହାଦଶା, କେତୁ ମହାଦଶା, ବୁଧ ମହାଦଶା, ମଙ୍ଗଳ ମହାଦଶା ଗଣନ କରି ମଙ୍ଗଳ କାମନା କରି ଭବିଷ୍ୟତ ଉଜ୍ଜଳ କରି ସାନ୍ତାଣି ଏ ଗରିବ ସେବକ ସଦା ସର୍ବଦା ଆପଣ କନ୍ୟାରେ ଗୋଚର କରୁଛି। ମୋ ଲିଜା ମହାପାତ୍ର ଦୁଃଖ ଦୂର କରିଦେଇ ତା ମନ ସନ୍ତାପ ଦୂର କରି ତା ଭବିଷ୍ୟତ ଟିକେ ଉଜ୍ଜଳ କରିବା ସନ୍ତାଣି ସେ ଯୋଉ କର୍ମ ଲାଗିଛି, ସେ କର୍ମ ଜୟଯୁକ୍ତ କରି ତାକୁ ଅସମ୍ମାନ କରି ସମ୍ମାନ ଲାଭ କରି ଶନି ମହାଦଶା, ରାହୁ ମହାଦଶା, କେତୁ ମହାଦଶା, ବୁଧ ମହାଦଶା, ମଙ୍ଗଳ ମହାଦଶା ଗଣନ କରି ମଙ୍ଗଳ କାମନା କରିବା ଦେବା ସନ୍ତାଣି ଆପଣଙ୍କ ମସ୍ତକରେ ସୁବାସିତ ବାସ ଚନ୍ଦ୍ର ଲାଗି ଧର୍ମ ପ୍ରାପ୍ତ କରିବା ସନ୍ତାଣି ଦେଖି ଆପଣଙ୍କ ପଦ୍ମମୁଖ ଯାଉ ଇଏ ଦୁଃଖୀର ସକଳ ଦୁଃଖ ମା ରଖିବୁନି ତାହାକୁ, ତାହେଲେ ବିପଦ ନାହିଁ ତାହାକୁ ମା ଘଣ୍ଟ ଘୋଡ଼ି ରଖେ ମା ସନ୍ତାଣି, ପଣତ ଘୋଡ଼ି ରଖିଥା ମା। ଇଏ ଦୁଃଖୀର ଦୁଃଖ ଦୂର କରି ଆସେ ତା ଭବିଷ୍ୟତ ଉଜ୍ଜଳ କରି ତା ବାଳକକୁ 120 ବର୍ଷ ପ୍ରବାହ ଦେଇ ଯେତେବେଳେ ଯାହା ସ୍ମରଣ କରୁଛି ସବୁ କାର୍ଯ୍ୟରେ ଜୟଯୁକ୍ତ କରିବା ମା। ଘଣ୍ଟ ଘୋଡ଼ି ରଖିବା, ପଣତ ଘୋଡ଼ି ରଖି ସାନ୍ତାଣି ତା ମୁଣ୍ଡ ପରିବର୍ତ୍ତନ କରି ତାକୁ ସଦବୁଦ୍ଧି ଜ୍ଞାନ ବାହାରେ ଶତ୍ରୁ ବିନାଶ କରି ଆପଣଙ୍କ ମସ୍ତକ ଉପରେ ପୁଷ୍ପରାଇ ଧର୍ମ ପ୍ରକାଶ। ମା ପାଇଁ ଅପୂର୍ଣ୍ଣା ପାର୍ବତୀ ମା ଫେଡ଼ ଦୁର୍ଗତି ମା ଈଶ୍ୱର ଭବି ଈଶ୍ୱର ଛାମରେ ମା ଗୋଚର ସନ୍ତାଣି ଧର୍ମ ବା ଏ ଧର୍ମ ବାଦିବାନ ବିଖ୍ୟାତ ମା ନାଗେଶ ଗୋତ୍ର ସେ ଯଜମାନେଶ ମୋ ଅମିୟର ସର୍ବାର୍ଥ କଣ ସକଳ ଇଷ୍ଟ କଣ କରି ବେପାର ବାଣିଜ୍ୟ କ୍ଷେତ୍ର ସମ୍ମାନ ଲାଭ କରି ତା ଭବିଷ୍ୟତ ଉଜ୍ଜଳ କରି ତା ଚଳନ୍ତା ପଥରେ କିଛି ବାଧା ବିଘ୍ନ ନ ଆସେ ଆଥେ ମା ଆପଣଙ୍କୁ ଆଶ୍ରୟ କରୁଥିବା ଧର୍ମ ଫଳରେ ମା ଅପୂର୍ଣ୍ଣା ପାର୍ବତୀ ବାବାଙ୍କ ଏକାନ୍ତରେ ମା ଗୋଚର କରି ସାନ୍ତାଣି। ନାଗେଶ ଗୋତ୍ର ସେ ଯଜମାନେଶ ମୋ ଲିଜା ମହାପାତ୍ର ଦ୍ୱାପିତ ଜୀବନ ସୁଖମୟ କରି ତା ଭବିଷ୍ୟତ ଟିକେ ଉଜ୍ଜଳ କରି ଆସେ ଆପଣଙ୍କୁ ଆଶ୍ରୟ କରୁଛି ଧର୍ମଫଳ ପ୍ରାପ୍ତ କରି ମା ଦେଖି ଆପଣଙ୍କ ପଞ୍ଚ ମୁଖ ମା ଦେଖି ଯାଉ ତାର ସକଳ ଦୁଃଖ ଶାନ୍ତାଣି। ରଖି ବୋଲି ଯାହାକୁ ଢାଳେ ବିପଦ ନାହିଁ ଯାହାକୁ ମା ଘଣ୍ଟ ଘୋଡ଼େ ରଖେ ମା ସାନ୍ତାଣି। ପଣତ ଘୋଡ଼େ ରଖି ତା ଦ୍ୱାପିତ ଜୀବନ ସୁଖମୟ କରି ଆସେ ଆପଣଙ୍କୁ କୋଟି କୋଟି ପ୍ରଣାମ ସାନ୍ତାଣି। 16 ଶାସନ 32 କରୋଡ଼ ବାହାର ବାନା ବିଖ୍ୟାତ କରୁଛୁ ମା ମୁଗୁମୁଣ୍ଡାରେ ଯେମିତି ବାନା ବିଖ୍ୟାତ କରି ଏ ଗରିବ ସେବକର ସଦା ସର୍ବଦା ଦାଦା ରହୁ ମା ସାନ୍ତାଣି। ଓಂ ତ୍ରମ୍ବକ ଜାମୟ ସୁଗନ୍ଧି ପୃଷ୍ଠବର୍ଦ୍ଧନମ ଉର୍ବାରିକ ବନ୍ଧ ମୃତ୍ୟୁମୁକ୍ତମ ଦାୟ ନାଗେଶ ଗୋତ୍ର ସେ ମାନସ ମୋ ଲିଜା ମହାପାତ୍ର ସ୍ୱର୍ଣ୍ଣ ବାୟୁ ବଳିତ କରି ତା ଦ୍ୱାପିତ ଜୀବନ ସୁଖମୟ କରି ତା ବାଳକୁ 120 ବର୍ଷ ପ୍ରବାହିତ ଦେବା ଆସେ। ସେ ଯୋଉ ବିପଦରେ ପଡ଼ିଥିବା ସାନ୍ତାଣି ସବୁ ବିପଦ ତା ପ୍ରତି ଉଦ୍ଧାରି ଦେବା ଆସେ।
ତ ଆପଣମାନଙ୍କୁ ପ୍ରଥମରୁ କହିଥିଲି ନା ଭିଡ଼ିଓ ଷ୍ଟାର୍ଟିଂରୁ କି ଆପଣମାନଙ୍କୁ ଏମିତି ଗୋଟେ କିଛି ଦୃଶ୍ୟ ଦେଖିବା ପାଇଁ ମିଳିବ ଯାହା ଆପଣମାନଙ୍କୁ ଲୋମ ଟାଙ୍କୁଳେଇ ଦେବ। ଆଉ ସତକୁ ସତ ଆପଣମାନେ ଦେଖିଲେ ନା ମା ପାର୍ବତୀଙ୍କର କେତେ ଦୟା। ଯେତେବେଳେ ପାର୍ବତୀଙ୍କର ପୂଜା ଅର୍ଚ୍ଚନା ହେଉଥିଲା ନା, ଏମିତି ସେ କିଛି ଚମତ୍କାର କଲେ ଯାହା ଗୋଟେ ସେକେଣ୍ଡ ପାଇଁ ମୁଁ ପୁରା ଅବାକ ହେଇଗଲି। ରଶ୍ମିତା ଠକ୍ ଠକ୍ ହେଇକି ଥରୁଥାଏ। ମୁଁ କେବେ ବି ଭାବିନଥିଲି ପ୍ରଭୁ ମୋତେ ଏତେ ଭଲ ପାଆନ୍ତି। ଆଉ ମା ତାର ସବୁ କିଛି ସବୁ କିଛି, ଇଭେନ୍ ତା ଦେହରେ ସେ ଗୋଟେ ବି ଫୁଲମାଳ ରଖିନି, ନିଜେ ସବୁ ମୋତେ ଅଜାଡ଼ି ଦେଲା, ତା ବେକରୁ ଖସେଇ ଦେଲା। ଗୋଟେ ବି ତା ମାଳ ପାଖରେ ମାଳ ନଥିଲା, ଯେଉଁଠିକି ସମସ୍ତେ କାବା ହେଇଯାଇଥିଲେ କି ମୋତେ ସେଠି ସବୁ ଭାଇନାମାନେ କହୁଥାନ୍ତି, ଯା ମା, ଆଜି ବହୁତ କିଛି ମା ତୋତେ ଦେଇଦେଲା, ତୋ ଜୀବନରେ ତୁ ବହୁତ ଆଗକୁ ଯିବୁ। ଆଉ ସେଇଠି ମୁଁ ବୁଝିପାରିଲି, ଉପର ସିନା ମଣିଷମାନେ ଦେଖନ୍ତି, କିନ୍ତୁ ଅନ୍ତର ଭଗବାନ ଦେଖନ୍ତି। ମୋତେ ବହୁତ ଜଣ ଆସନ୍ତି, ମୋ ଭକ୍ତି ଭାବକୁ ନେଇକି ମୋତେ ବହୁତ କିଛି କୁହନ୍ତି, ମୁଁ ବି ସବୁ ସହିଯାଏ। ଯେମିତି କୁହନ୍ତି ଭଗବାନଙ୍କୁ ପୂଜା କରିବା ଦେଖେଇ ହେଉଛୁ, କିନ୍ତୁ ଭଗବାନ ଜାଣିଛି ତାକୁ କିଏ ଦେଖେଇକି ପୂଜା କରୁଛି ଆଉ ତାକୁ କିଏ ହୃଦୟରୁ ପୂଜା କରୁଛି। ଯେହେତୁ ମୁଁ ଜଣେ ବ୍ଲଗର, ତ ମୁଁ ମୋର କାମ, ମୁଁ ମୋ ଡେଲି ଲାଇଫ୍ରେ କ'ଣ କରେ କ'ଣ ନ କରେ ସେଇଟା ଆପଣମାନଙ୍କୁ ସେୟାର କରେ। କିନ୍ତୁ ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କର ନିନ୍ଦା ଗାଳି ସବୁ ସହିଛି। କିନ୍ତୁ ଦେଖିଲେ ନା, ଯେତେବେଳେ ଭଗବାନ କାହାକୁ ସମ୍ମାନ କରିବେ ନା, ସେତେବେଳେ ମଣିଷ ତାର କେହି କିଛି ବି ବିଗାଡ଼ି ପାରିବନି। ଆଉ ମୁଁ ଜାଣିଛି ଆପଣମାନଙ୍କର ଭଲ ପାଇବା ହଉ ଘୃଣା ହଉ, ମୋତେ ସେସବୁ କିଛି ଫରକ ପଡ଼ିବନି, କାହିଁକିନା ଜଗତ ଜନନୀ ଆଉ ଜଗତର ଯେ ପିତା ସେ ମୋ ସାଙ୍ଗରେ ଅଛନ୍ତି ଆଉ ମୋ ଓଠରେ ପ୍ରତି ମୁହୂର୍ତ୍ତରେ ସେ ହସ ଫୁଟାଉଛନ୍ତି। ପୁଣି ଆପଣମାନଙ୍କୁ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ଦେଖାହେବି ବହୁତ ଜଲ୍ଦି ଆଉ କାଲି।